ହରି ଓମ୍। ଭଗବାନ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଶ୍ରୀଚରଣର ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ ଆସିପାରୁନାହାନ୍ତି ଏହା ନୁହଁ, ମହାପ୍ରଭୁ ଆସିଛନ୍ତି, କିନ୍ତୁ ସମୟ ଏବଂ ମାନେ କଣ ସୁଯୋଗକୁ ପ୍ରଭୁ ଅପେକ୍ଷା କରିଛନ୍ତି, ଯାହାକି ସମୟ ଏବଂ ଆଇନକୁ ମହାପ୍ରଭୁ ବହୁତ ସମ୍ମାନ ଦିଅନ୍ତି। ସମୟ ଆସିଲେ ମହାପ୍ରଭୁ ନିଶ୍ଚିତ ସାମ୍ନାକୁ ଆସିବେ, ଆପଣମାନେ ନିଶ୍ଚିତ ଜାଣିପାରିବେ।
ବାବା ବଦନାମ ହେଲେ ଆଉ ଜେଲରେ ଏତେ ଦିନ ରହିବା ପରେ ବି ଆପଣଙ୍କର ଆଉ ଯୋଉ ଭଲ ପାଇବା ରହିଛି କମୁନାହିଁ, କଣ ପାଇଁ ଆଜ୍ଞା?
ଆଜ୍ଞା, ହରିଓମ। ଭଲ ପାଇବା କମିବ ନାହିଁ, ବରଂ ବଢିବ ମଧ୍ୟ। କାରଣ ମହାପ୍ରଭୁଙ୍କର ଯୋଉ ପ୍ରଳୟ ଆରମ୍ଭ ହେଇଥିଲା, ଆପଣମାନେ ଜାଣିଥିବେ, ସେଇ ପ୍ରଳୟର 2-3 ମାସ ପୂର୍ବରୁ ଆମକୁ ସମ୍ୟକ ସୂଚନା ମିଳିଥିଲା।
ବାବା ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଏ ପ୍ରୋଗ୍ରାମ କେମିତି ସମ୍ଭବ ହେବ?
ସମ୍ଭବ ନିଶ୍ଚୟ। ମହାପ୍ରଭୁ ସାକାର ରୂପରେ ନାହାନ୍ତି, କିନ୍ତୁ ନିରାକାର ରୂପରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଝଡ଼ି ବାତ୍ୟା ବର୍ଷାରେ ମଧ୍ୟ ଆମ ମା ଭାଇ ମାନେ କେମିତି ଏମିତି କାଦୁଅ ପଚ ପଚରେ ବି ଆମେ ତଳେ ପିଣ୍ଡା ମାରିକି ବସି ପାରୁଛନ୍ତି। ଇଏ ହଉଛି ମହାପ୍ରଭୁଙ୍କ ପ୍ରତି ପ୍ରେମ ଏବଂ ଭଲ ପାଇବା।
ବାବାଙ୍କର ଚମତ୍କାର ବିଷୟରେ ଆପଣଙ୍କର ଏତେ ଏବେ ବି ବହୁତ ବିଶ୍ୱାସ ଅଛି, କାରଣ କୁହନ୍ତୁ।
ମହାପ୍ରଭୁ ସ୍ୱୟଂ ଚମତ୍କାର। ଏଇ ଦେଖୁଛନ୍ତି ଆପଣଙ୍କର ଝଡ଼ି ବର୍ଷା, ଇଏ ହଉଛି ଏକ ଚମତ୍କାର ମହାପ୍ରଭୁଙ୍କର। ଆଜି ନୁହଁ, ମହାପ୍ରଭୁଙ୍କର ଚମତ୍କାର। ଆପଣଙ୍କର ଯେକୌଣସି ସତ୍ସଙ୍ଗ ହଉ ବା ଯେକୌଣସି ସେବା ହଉ, ମହାପ୍ରଭୁଙ୍କର ଇଏ ହଉଛି ଆମର ହଉଛି ତାଙ୍କର ଯୋଉ ଶିକ୍ଷା, ଆମେ ସେଇ ଶିକ୍ଷା ମାଧ୍ୟମରେ ମହାପ୍ରଭୁଙ୍କ ପ୍ରେମ ଏବଂ ଭଲ ପାଇବା ରହିଛି, ରହିବ ମଧ୍ୟ।
ବାବା ସାରଥୀ ଏବେ ସାମ୍ନାକୁ ଆସୁନାହାନ୍ତି, ହେଲେ ପାଦୁକା ଯାତ୍ରା କଣ ପାଇଁ?
ହରିଓମ, ଜୟ ମହାପ୍ରଭୁ ସାରଥୀ। ପ୍ରଥମ କଥା ହେଲା, ଆମର ବାବା ଫାବା କେହି ନାହାନ୍ତି, ବାବା ଫାବା କିଛି ନାହାନ୍ତି। ଆମେ ଯୋଉଟା ଆପଣ ଯୋଉଟା ଭାବୁଛନ୍ତି ବାବା ବାବା କିଛି, ବାବାର what is the meaning of ବାବା? ବାବା କେହି ନାହାନ୍ତି ଆମର। ଆମର ହେଲେ ଭଗବାନ, ଆମ ପରମ ପିତା, ପରମ ବନ୍ଧୁ, ସଖା, ଆମେ ତାକୁ ସବୁବେଳେ ମାନୁ। ଆସୁନାହାନ୍ତି ଯୋଉ, ତେଣୁ ହରି ହରି ବୋଲ। ତେଣୁ ଆପଣ ଯୋଉ କହୁଛନ୍ତି ଆସୁନାହାନ୍ତି କାହିଁକି, ତେଣୁ ସିଏ ଏଇଥିପାଇଁ।